ମିଡ଼ିଆ ଭାଇ ଭଉଣୀମାନଙ୍କ ଜରିଆରେ ଭୁବନେଶ୍ୱରବାସୀ, ଜଟଣୀବାସୀ, ଖୋର୍ଦ୍ଧାବାସୀ, ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ ଆଜି ଇଦ୍ ମିଲନ, ଭାଇ ଭାଇ ସମ୍ପର୍କ ସୃଷ୍ଟି କରିବା, ସ୍ନେହ ସୃଷ୍ଟି କରିବା, ଆଲ୍ଲାଙ୍କୁ ଡାକିବା, ହେ ଆଲ୍ଲା, ଆରବ କଣ୍ଟ୍ରିରେ ଯେଉଁ ଯୁଦ୍ଧ ହେଉଛି ବନ୍ଦ କର, ୟୁକ୍ରେନ୍ ଏବଂ ରଷିଆ ଯେଉଁ ଯୁଦ୍ଧ ହେଉଛି ବନ୍ଦ କର, ପୃଥିବୀରେ ପିସ୍ ଆଣ, ଓଡ଼ିଶାରେ ପିସ୍ ଆଣ, ଆମ ଭିତରେ ଭାତୃଭାବ ସୃଷ୍ଟି କର, ସ୍ନେହ ସୃଷ୍ଟି କର। ମୁଁ ଆଜି ଗୁଡ଼ିଏ ମୁସଲମାନ ଭାଇମାନେ ଡାକିଥିଲେ, ଯାଇଥିଲି ଯଦୁପୁର, ସୁନ୍ଦରପଦା, ଝାଡ଼ପଡ଼ା, ଆମର ଜଟଣୀ, ବେଣାପଞ୍ଜରୀ, ରଥିପୁର, ସର୍ଦ୍ଧାପୁର, ତର୍ତୁଆ, କେରଙ୍ଗ, ମେଣ୍ଢାଶାଳ ଏବଂ ଖୋର୍ଦ୍ଧା ମୁସଲମାନ ଭାଇ ଭାଇମାନେ ଡାକିଥିଲେ। ସକାଳ 6ରୁ ମୁଁ ବୁଲି ବୁଲି ସେମାନଙ୍କ ସହିତ ଭାତୃଭାବ ସୃଷ୍ଟି କରି, ସ୍ନେହ ସୃଷ୍ଟି କରି 2024 ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହୁ ଆଲ୍ଲାଙ୍କ କୃପାରୁ ଏବଂ ଭାତୃଭାବ ସୃଷ୍ଟି ହେଉ, ଗଣ୍ଡଗୋଳ ନ ହେଉ, ଚାଷୀମାନଙ୍କର ଭଲ ଚାଷ ହେଉ, ବ୍ୟବସାୟୀମାନଙ୍କର ଭଲ ବ୍ୟବସାୟ ହେଉ, ଛାତ୍ରଛାତ୍ରୀମାନେ ଭଲ ପଢ଼ନ୍ତୁ, ଭଉଣୀମାନଙ୍କ ସ୍ୱାସ୍ଥ୍ୟ ଭଲ ରହୁ, ସମସ୍ତଙ୍କର ମଙ୍ଗଳ ହେଉ। ଏଇନା ବୁଲି ବୁଲି ମୁସଲମାନ ଭାଇମାନଙ୍କର ଏକତା ଦେଖି ମୁଁ ଏକଦମ ସ୍ତବ୍ଧ। ସବୁବେଳେ ମାସେ ନିଷ୍ଠା ରହିବେ ସେମାନେ, ଖାଦ୍ୟ ଖାଇବେନି ଦିନରେ, ଇଭିନିଂ ହେଲେ ଯାଇ ଖାଇବେ ଏବଂ ନିଷ୍ଠାର ସହ ଆଜି ସବୁ ମସଜିଦରେ ଯେଉଁ ପାଳନ କରୁଛନ୍ତି ପ୍ରାର୍ଥନା, ବହୁତ ଆନନ୍ଦ ମୋତେ ଦିଏ। ତାଙ୍କ ଏକତାକୁ ଧନ୍ୟବାଦ। ଆସନ୍ତୁ ସେ ଆଲ୍ଲାଙ୍କୁ ଡାକିବା, ସମସ୍ତଙ୍କର ଯେମିତି ମଙ୍ଗଳ ହେବ।